କମ୍ବଳ ବାଣ୍ଟି ପ୍ରଶଂସା ସାଉଁଟିଲେ ଯୁବ ସାମ୍ବାଦିକ ରାହୁଲ ରଣା। ଶୀତ ଋତୁର ଆଗମନ ପରେ ଶୀତ ବସ୍ତ୍ରର ଚାହିଦା ବଢ଼ିଯାଏ। ହେଲେ ଗରିବ ସାଧାରଣ ମଣିଷ ଅଭାବ ଅନଟନ ମଧ୍ୟରେ ରହି ଶୀତ କାକରରେ ବଞ୍ଚିବା ପାଇଁ ବସ୍ତ୍ରଟିଏ ପାଇବା ପାଇଁ ତାଙ୍କ ପାଖରେ ନଥାଏ। ଅର୍ଥ ଅଭାବ ଯୋଗୁଁ ସମ୍ଭବ ହୋଇପାରେ ନାହିଁ। ଏହି ପରିପ୍ରେକ୍ଷୀରେ ବଣ ଜଙ୍ଗଲ ଘେରା ଅପହଞ୍ଚ ଇଲାକାରେ ଯୁବ ସାମ୍ବାଦିକ ରାହୁଲ ରଣା ଗରିବ ନିରୀହ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚି କମ୍ବଳ ବାଣ୍ଟିଥାନ୍ତି। ଏହା 5 ବର୍ଷ ହେବ ସେ କରିଆସୁଛନ୍ତି। ଅପହଞ୍ଚ ଇଲାକାରେ କମ୍ବଳ ବାଣ୍ଟି ପ୍ରଶଂସାର ପାତ୍ର ହୋଇଛନ୍ତି ସାମ୍ବାଦିକ। ସୂଚନାଯୋଗ୍ୟ ଯେ ସିନାପାଲି ବ୍ଲକ ସୀମାନ୍ତ ଅପହଞ୍ଚ ଅଞ୍ଚଳରେ ନଙ୍ଗଲବୋର୍ଡ ଗ୍ରାମ ପଞ୍ଚାୟତର ଗୋଲାବେଡ଼ା ଗ୍ରାମ ଅବସ୍ଥିତ। ଏଠାରେ ଅନେକ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ଗରିବ ଶ୍ରେଣୀର ଲୋକମାନେ ବସବାସ କରୁଛନ୍ତି।
ମୋର୍ ନାଁ ହଉଛି ଖାଉସିଂ ପରିଆ। ମୋର୍ ଗାଁ ହଉଛି ଗୋଲାବେଡ଼ା, ପଞ୍ଚାୟତ ନଙ୍ଗଲବୋର୍ଡ଼। ଯେନ୍ଟା ଆମର ସାମ୍ବାଦିକ ଆଜ୍ଞା ମାନେ ତାକର ଖୁସିରେ ସେ କି ତାକର ଦିଲରେ ସେ କି କେନ୍ ତାକର କର୍ଣ୍ଣରେ ସୁବିଧା ପାଇଲା କି ନାଇଁ ପାଇଲା, କେନ୍ ବି ଖବର ମିଲିଥିବା। ସେ ଗୋଲାବେଡ଼ା ଗୋଟେ ଏଇ ବାଟେ ଅଛେ, ଜଙ୍ଗଲ ରାସ୍ତା ନେ। ସେ ଆମର ଛତିଶଗଡ଼ 5 କିଲୋମିଟର ବର୍ଡ଼ର ପାଖେ ଅଛନ୍ ବୋଲିକରି ସେମାନେ ଶୁନି ବି ଥିବେ କି ତାକର ନୟନ ବି ଦେଖିଥିବେ। ଆର୍ ସେଟା ଆଜ୍ଞା ହେନ୍ତି ଆମକେ କମଲ ବାଟିଛନ୍, ଥଣ୍ଡା ପାଗ ଆସୁଛେ ବୋଲିକରି। ତ ତାହେଲେ ଆମର୍ ଗାଁତି ଆର୍ ଗୋଟେ ସୁବିଧା, ଆମର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ବୋଲେ ଲାଇଟ୍ କାଜେ ବି ଆମେ ସମ୍ବାଦ ଦେଇକି ମାନେ ଆସିଥିଲେ, ସରପଞ୍ଚ ଆଜ୍ଞା ବି ଆସିଥିଲେ, ସେଟା ବି କହିଲୁ।
ସାର୍, ମୋର୍ ନାଁ ହଉଛେ ମହମ୍ମଦ ଗୁଲାମ। ମୁଇଁ ନଙ୍ଗଲବୋର୍ଡ଼ରେ। ମୋତେ ଶୁଣବାକେ ମିଳିଲା ଯେ ଆଜି ରାହୁଲ ଭାଇ ଆମର ଆଦିବାସୀ ଭାଇମାନକେ, ପହଁରିଆ ଭାଇମାନକେ, ଯେନ୍ ଅତି ନିରୀହ ଗରିବ ଶ୍ରେଣୀର ଲୋକମାନକେ କମଲ ବାଣ୍ଟୁଛନ୍ ବୋଲିକରି ମୁଇଁ ଶୁଣଲି। ଆର୍ ମୁଇଁ ଦେଖବାର୍ ଲାଗି ଆସିଲି ଯେ କମଲ ବଟା ଚାଲିଛେ। ପାଖାପାଖି 30-35ଟା ଲୋକକେ ଦେଇଥିଲେ ଆର୍ ମୁଇଁ ପହଞ୍ଚିଲି ଯେ ମୋତେ ପୁରା ପ୍ରାଉଡ଼ ଫିଲ୍ ହେଲା। ଗୋଟେ ସାମ୍ବାଦିକ ଗୋଟେ ହେଇକରି ଯେନ୍ଟା ସମାଜ ସେବୀ ବୋଲି କାମ କରୁଛନ୍, ସେଥିର୍ଲାଗି ଆମେ ରାହୁଲ ଭାଇକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଅନୁରୋଧ ବି କରିବି। ଆଉ ସେ ବହୁତ ଜାଗାରେ ବୁଲିଛନ୍ ବି, ଆଉ ବି ଲୋକ ବାକି ଅଛନ୍, ତାଙ୍କେ ବି ଆଉ ଯେନ୍ଟା କମଲ ଦେବେ। ଆର୍ ଆମକେ ବି ଆଜି ଶିକ୍ଷା ଗୋଟେ ମିଳିଲା ଯେ ଆମେ ବି ଆଉ ସମାଜସେବୀ ହେମୁ ଆଉ ଲୋକକେ ଆମେ ସେବା କରମୁ ବୋଲିକରି।
ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।